ଆଜିର ଖବର। ଆଡଭାନୀଙ୍କୁ ଭାରତ ରତ୍ନ, ଟ୍ୱିଟ୍ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଡଭାନୀଙ୍କୁ ଭାରତ ରତ୍ନ। ବରିଷ୍ଠ ରାଜନେତା ତଥା ପୂର୍ବତନ ଉପ-ପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କୁ ପ୍ରଦାନ କରାଯିବ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ। ଏନେଇ ଏକ୍ସରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର। ଯାହାର କେହି ନାହିଁ, ତା ପାଖରେ ମୋଦି ଅଛି ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି। ସମ୍ବଲପୁର ରେମାଳି ସଭାରେ ମହାମହିମ ରାଷ୍ଟ୍ରପତିଙ୍କ କଥା ଉଠାଇଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ନିଜ ବକ୍ତବ୍ୟରେ କହିଛନ୍ତି, ଆଜି ବିଜେପି ଓଡ଼ିଶା ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିଛି। କଂଗ୍ରେସ ଓ ତା ସହଯୋଗୀ ଦ୍ରୌପଦୀ ମୁର୍ମୁଙ୍କୁ ଅପମାନ କରିଥିଲା। ତାହା ଦ୍ରୌପଦୀଙ୍କ ଅପମାନ ନୁହେଁ, ସାରା ଦେଶର ଅପମାନ ବୋଲି କହିଛନ୍ତି। ପରବର୍ତ୍ତୀ ଖବର। ଲୋକାର୍ପଣ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ମହାମଞ୍ଚରେ ସ୍ମିତହାସ୍ୟ ଦେଇ ମିଳାଇଲେ ହାତ। ଆଇଆଇଏମ୍ କ୍ୟାମ୍ପସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ କଲେ ଭୁରି ଭୁରି ପ୍ରଶଂସା। ଦେଶର ଅର୍ଥନୀତିକୁ ବିଶ୍ୱସ୍ତରରେ ପହଞ୍ଚାଇବାରୁ ମୋଦିଙ୍କୁ ପ୍ରଶଂସା କଲେ। ପରବର୍ତ୍ତୀ ଖବର। ମହିଳାଙ୍କ ପାଇଁ ସରକାରଙ୍କ ନୂଆ ଯୋଜନା, ସାମିଲ ହେବାକୁ କରନ୍ତୁ ଏହି କାମ। ମହିଳାଙ୍କ ପାଇଁ ଖୁସି ଖବର ଆଣିଦେଇଛନ୍ତି ସରକାର। ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଚିନ୍ତା କରିଛନ୍ତି ସରକାର। ଏଭଳି କାର୍ଯ୍ୟକ୍ରମ ବା ଯୋଜନା ମାଧ୍ୟମରେ ଅନେକ ମହିଳାଙ୍କୁ ଲାଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ମୋଦିଙ୍କ ଗ୍ୟାରେଣ୍ଟିର ଅର୍ଥ ଗ୍ୟାରେଣ୍ଟି ପୂରା ହେବାର ଗ୍ୟାରେଣ୍ଟି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ବିକାଶ ପାଇଁ ବିଜେପି ନେତୃତ୍ୱ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ଗରିବ, ଯୁବ, ମହିଳା ଓ ଚାଷୀଙ୍କୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ବଜେଟ୍ ପ୍ରସ୍ତୁତ କରୁଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟିର ଅର୍ଥ ଗ୍ୟାରେଣ୍ଟି ପୂରା ହେବାର ଗ୍ୟାରେଣ୍ଟି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସବସିଡି ବଢ଼ାଇଲେ ସରକାର, ଏମାନଙ୍କୁ ମିଳିବ ଲାଭ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, 2 ବର୍ଷ ବଢ଼ାଇଲେ ସବସିଡି। ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ପିଡିଏସ୍ ମାଧ୍ୟମରେ ବଣ୍ଟନ କରାଯାଉଥିବା ଅନ୍ତ୍ୟୋଦୟ ଅନ୍ନ ସ୍କିମ୍ ପରିବାର ପାଇଁ ଚିନି ସବସିଡି ଯୋଜନାକୁ 2 ବର୍ଷ ବୃଦ୍ଧି କରିବାକୁ ଅନୁମୋଦନ ଦିଆଯାଇଛି। ସବୁଦିନ ପାଇଁ ଖବରଗୁଡ଼ିକୁ ପାଇବାକୁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।